ପାକିସ୍ତାନ ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି ଫେବୃଆରୀ 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ବି ମ୍ୟାଚ୍ ହେବ ନାହିଁ। ପ୍ରିୟଙ୍କା ଚତୁର୍ବେଦୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଭଲ, ବିସିସିଆଇ ଯାହା କରିପାରିଲା ନାହିଁ, ଆତଙ୍କୀସ୍ତାନ ଦଳ ଏବେ ତାହା କରୁଛି। ଆଇସିସି ଏବେ ସେମାନଙ୍କୁ ଜରିମାନା କରିବା ଉଚିତ, ଯାହାଦ୍ୱାରା ଜରିମାନା ପରିଶୋଧ କରିବା ପାଇଁ ଆଇଏମ୍ଏଫ୍ ଏବଂ ଡବ୍ଲ୍ୟୁବିକୁ ଋଣ ପାଇଁ ଡକାଯିବ।" ପ୍ରିୟଙ୍କାଙ୍କ କହିବାର ଅର୍ଥ ଥିଲା ଯେ ବିସିସିଆଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବାତିଲ କରିବା ପାଇଁ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ସେ ଦାବି କରିଥିଲେ ଯେ ଆଇସିସି ପାକିସ୍ତାନ ଉପରେ ଏକ ବଡ଼ ଜରିମାନା ଲଗାଇବ, ଯାହାଦ୍ୱାରା ସେମାନେ ଆର୍ଥିକ ଚାପ ଅନୁଭବ କରିବେ। ପ୍ରିୟଙ୍କା କହିଛନ୍ତି, ପାକିସ୍ତାନର ନିଷ୍ପତ୍ତି ଭାରତର କ୍ରୀଡ଼ା ମନ୍ତ୍ରୀ ଏବଂ ବିସିସିଆଇକୁ ଚାପୁଡ଼ା। ଆମକୁ ସେମାନଙ୍କ ବିରୋଧରେ ନିଷ୍ପତ୍ତି ନେବା ଉଚିତ ଥିଲା। ଆମେ ସେମାନଙ୍କ ସହିତ ଏକ ମ୍ୟାଚ୍ ଖେଳିଥିଲୁ ଏବଂ ଏବେ ସେମାନେ ଆମକୁ ବର୍ଜନ କରୁଛନ୍ତି। ଟି20 ବିଶ୍ୱକପ୍ରେ ସମସ୍ତ 20 ଦଳକୁ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି। ପାକିସ୍ତାନ ଭାରତ ସହିତ ଗ୍ରୁପ୍ ଏରେ ଅଛି। ଏହି ଦୁଇଟି ବ୍ୟତୀତ ଆମେରିକା ଓ ନେଦରଲ୍ୟାଣ୍ଡ ମଧ୍ୟ ଗ୍ରୁପ୍ ଏର ଅଂଶ ଅଟନ୍ତି। ସୁପର 8ରେ ପହଞ୍ଚିବା ପାଇଁ ପାକିସ୍ତାନକୁ ଏବେ ଆମେରିକା ଓ ନେଦରଲ୍ୟାଣ୍ଡ ବିପକ୍ଷରେ ଜିତିବାକୁ ପଡ଼ିବ। ଯଦି ସେମାନେ ଏପରି କରନ୍ତି, ତେବେ ସେମାନେ ଭାରତ ସହିତ ନ ଖେଳି ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।